ଠାକୁରଙ୍କ ପାଖରେ ଯୋଜନା ବିଷୟରେ ପଦ କହି ଆଜି ଆସିଛେ ସରକାରଙ୍କ ତରଫରୁ। ବ୍ଲକ ଆମକୁ ଯୋଉଠିକି ପଠେଇଲେ ଆସିଲେ ଆମେ ଟିକେ ନାମ ସଂକୀର୍ତ୍ତନ କରି କହିକି ଯିବା ନା ନାଇଁ? ତାପରେ ଆମ ସରକାର କଣ କରିଛନ୍ତି? ଆରେ ଆମ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନା ଜାଣିନ ସେଇଟା କଣ? କଣ ହରିଶ୍ଚନ୍ଦ୍ର ଯୋଜନା?
ମୃତ୍ୟୁବରଣ କଲେ 2000 ଟଙ୍କା ଯୋଉଟା ମିଳୁଛି।
ଆରେ 2000 ନୁହଁ, 3000 ମିଳୁଛି।
ଆଚ୍ଛା। ବଢିଯାଇଛି କି? ଆଚ୍ଛା।
3000 ଟଙ୍କା ମିଳୁଛି। କହିଲା ମରଣ କାଳରେ ମଶାଣି ଭୂଇଁରେ ସରକାର ମୋର ଠିଆ। ଏ ମରଣ କାଳରେ ମଶାଣି ଭୂଇଁରେ ସରକାର ମୋର ଠିଆ। ଏ ହରିଶ୍ଚନ୍ଦ୍ର ନାମେ ଯୋଜନା କରିଣ ଗରିବକୁ ହୁଏ ସାହାଯ୍ୟ।
ଗରିବକୁ ହୁଏ ସାହାରେ ଭଲା ଗରିବକୁ ହୁଏ।
ତେଣୁ ଆଜି ଘଟଣା କଣ ଜାଣିଛ? ଆମ ରାଜ୍ୟ ସରକାର ଆମ ଗରିବ ଲୋକମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ଏଇ ହରିଶ୍ଚନ୍ଦ୍ର ଯୋଜନାରେ ଆମେମାନେ ଆଗରୁ ଯଦି କେହି ଗରିବ ଲୋକ ମରିଯାଉଥିଲା, ଶବ ସଂସ୍କାର କରିପାରୁନଥିଲା, ବଡ ହୀନ ଅବସ୍ଥା ହଉଥିଲା, ପଇସା ତ ନାହିଁ, ପଇସା ଅଭାବରୁ ଶବ ସଂସ୍କାର କରିପାରୁନଥିଲା, କିଏ ପୋତି ପକଉଥିଲେ, କିଏ ଫୋପାଡ଼ି ଦଉଥିଲେ, କଣ କରୁଥିଲେ। ଏବେ ଆମ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ଯଦି କେହି ମରିଯାଉଛି ତାହେଲେ ପଞ୍ଚାୟତ ଜରିଆରେ ସରପଞ୍ଚଙ୍କ ମାଧ୍ୟମରେ ଆମକୁ 3000 ଟଙ୍କା ମିଳୁଛି। ଆମେ ନେଇକିରି ଶବ ସଂସ୍କାର କରୁଛେ। ଆଉ ଯଦି କୌଣସି ଲୋକ ସ୍ୱର୍ଗଦ୍ୱାର ନେଇଗଲା ପୁରୀ, ତା ପାଇଁ ସବୁ କିଛି ମାଗଣା। ସ୍ୱର୍ଗଦ୍ୱାରରେ ଜାଳ ମାଗଣା, ଝାଟିଆ ମାଗଣା, ପୋଡ଼ିଲା ବାଲା ମାଗଣା, ଆଉ ଅନ୍ୟାନ୍ୟ ଜିନିଷପତ୍ର ସାମଗ୍ରୀ ଯାହା ଲାଗୁଛି ସବୁ ସେମାନେ ଦଉଛନ୍ତି ମାଗଣା। ତେଣୁ ଆମେ ସେଠାରେ ସଂସ୍କାର କରି ଆଜି ଆମ ଘରକୁ ଫେରୁଛେ। ଆମ ରାଜ୍ୟ ସରକାର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଗରିବ ଲୋକମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି ନାଇଁ? ଆହେ ଅନୁରାଗୀ ଗଣ ଅନୁରାଗୀ।